ବଲାଙ୍ଗୀର ଜିଲ୍ଲାରେ ଉପେକ୍ଷିତ ପର୍ଯ୍ୟଟନ। ବଲାଙ୍ଗୀର, ପ୍ରାକୃତିକ ସମ୍ପଦର ଭରପୁର ବଲାଙ୍ଗୀର ଜିଲ୍ଲା। ଜିଲ୍ଲାରେ ହରିଶଙ୍କର, ରାଣୀପୁର ଝରିଆଲ, କୁମୁଡ଼ା, ଭୀମଡୁଙ୍ଗରି ଭଳି ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଛି। କିନ୍ତୁ ବଲାଙ୍ଗୀର ଜିଲ୍ଲାର ଦୁର୍ଭାଗ୍ୟ ଯେ ଯେଉଁଭଳି ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବା କଥା ତାହା ହୋଇପାରିନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଏହା ଉଜୁଡ଼ିବାକୁ ବସିଲାଣି। ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମର ଅଧ୍ୟକ୍ଷା ବଲାଙ୍ଗୀରର ଝିଅ ଶ୍ରୀମୟୀ ମିଶ୍ର ହେବା ପରେ ପର୍ଯ୍ୟଟନ ବିକାଶରେ ସେ ଦୃଷ୍ଟି ଦେବେ ବୋଲି ଆଶା କରୁଥିଲେ ଜିଲ୍ଲାବାସୀ। କିନ୍ତୁ ତାହା ଆଶାରେ ହିଁ ସୀମିତ ରହିଯାଇଛି। ବଲାଙ୍ଗୀର, କରୋନା ସଂକ୍ରମଣ ଚିନ୍ତା, ତତ୍ପର ପ୍ରଶାସନ। ଆରମ୍ଭ ହେଲା ସ୍କ୍ରିନିଂ। 3 ୱାର୍ଡ ବୁଲିଲେ 21 ଟିମ୍। 76 ସଂକ୍ରମିତ ଚିହ୍ନଟ। ବଜାରରେ ପୁଣି ଥରେ ଚଢ଼ଉ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ 20 ଶଯ୍ୟା ବିଶିଷ୍ଟ କୋଭିଡ ଆଇସିୟୁ ଆରମ୍ଭ ହୋଇଛି। ଟିଟିଲାଗଡ଼, କେନ୍ଦୁପତ୍ର ବନ୍ଧାଳିଙ୍କୁ ପିଟି ପିଟି ହତ୍ୟା। ଗାର୍ଡ ଓ ଚେକରଙ୍କୁ ନିସ୍ତୁକ ମାଡ଼। ବେଲପଡ଼ା, ଆବଶ୍ୟକ ଛାତ୍ରଛାତ୍ରୀ ନଥିବାରୁ ବେଲପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା 154ଟି ସ୍କୁଲରୁ 6ଟି ସ୍କୁଲ ବନ୍ଦ କରାଯିବ ବୋଲି ଜଣାପଡ଼ିଛି। ଆଗଲପୁର, ଅବହେଳିତ ଆଗଲପୁର ଡାକ୍ତରଖାନା। ଟିଟିଲାଗଡ଼ କେପିଏସ୍ଏସ୍ ପକ୍ଷରୁ ସଚେତନତା ଜାରି। ବଲାଙ୍ଗୀର, ଚେସ୍ ବୋର୍ଡର ସହର ବଲାଙ୍ଗୀର। ରାଜାରାଜୁଡ଼ା ଶାସନରୁ ଏହି ସହରକୁ ବ୍ୟବସ୍ଥିତ କରିବା ପାଇଁ ପରିକଳ୍ପନା କରାଯାଇଥିଲା। ନଳକୂଅ ଜଳଯୋଗାଣର ସୁବିଧା ଯେବେ ନଥିଲା, ସେତେବେଳେ ପ୍ରାକୃତିକ ଜଳାଶୟ ଉପରେ ନିର୍ଭର କରୁଥିଲେ ସହରର ବହୁ ଲୋକ। ରୋଷେଇ, ପିଇବା ଓ ଗାଧୋଇବା ପାଇଁ କାମରେ ଜଳାଶୟ ପାଣି ଦିନେ ବ୍ୟବହାର ହେଉଥିବା ବେଳେ ଏବେ ଜଳାଶୟଗୁଡ଼ିକର ଅବସ୍ଥା ଶୋଚନୀୟ। ବଲାଙ୍ଗୀର ସହରରେ ଥିବା ବହୁ ପୁରାତନ ବନ୍ଧ ଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି କନ୍ଦପାଲି ବନ୍ଧ, ଯାହାକି ଏବେ ବିଷାକ୍ତ ପାଲଟିଛି। ଟିଟିଲାଗଡ଼ ପୌର ପରିଷଦ ପକ୍ଷରୁ ଘର ଘର ବୁଲି ସର୍ଭେ ଆରମ୍ଭ। ଚୂଡ଼ାପାଲି 2 ଦିନ ସଟ୍ଡାଉନ୍। ବଲାଙ୍ଗୀର, କରୋନା ମୁକାବିଲା ସଚେତନତା। ଟିଟିଲାଗଡ଼ କାପ୍ସିଭଟା ବିଦ୍ୟାଳୟ ବନ୍ଦକୁ ବିରୋଧ। ଖପ୍ରାଖୋଲ, ୟୁରିଆ ଓ ପଟାସ ଅଭାବ, ଚାଷୀ ହଟହଟା। ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ସାରର କୃତ୍ରିମ ଅଭାବ ତଥା କଳାବଜାର ହୋଇଥିବା ଅଭିଯୋଗ ହେଉଛି। ଗଛର ସୁରକ୍ଷା ଏବଂ ଉତ୍ତମ ଅମଳ ଲାଗି ୟୁରିଆ ଓ ପଟାସ ସାରର ଆବଶ୍ୟକତା ରହିଛି। ଅନ୍ୟ କେତେକ ସ୍ଥାନରେ କିଛି ଅଣସ୍ୱୀକୃତିପ୍ରାପ୍ତ ଦୋକାନୀ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି। କୃଷି ବିଭାଗ ପକ୍ଷରୁ ତଦନ୍ତ କରାଯାଉନଥିବାରୁ ସେମାନେ ଲୁଟିବାର ସୁଯୋଗ ପାଉଥିବା ଚାଷୀ ଅଭିଯୋଗ କରୁଛନ୍ତି। ଆଗଲପୁର ବାଇପାସ୍ ରାସ୍ତା ନିର୍ମାଣ କରି ବଲାଙ୍ଗୀର ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ସଂଯୋଗ କରିବାକୁ ଦାବି ହେଉଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ବଲାଙ୍ଗୀର ମାସ୍କବାଲା ଫୁଟବଲ ଟୁର୍ଣ୍ଣାମେଣ୍ଟ, ହାତୀ କୁକୁର କଥାନି। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବିହରପାଲି ଗାଁରେ ଜଣେ ବ୍ୟକ୍ତି କ୍ଷେତରେ କାମ କରୁଥିବା ବେଳେ ତାଙ୍କୁ କିଛି ଲୋକ ମରଣାନ୍ତକ ଆକ୍ରମଣ କରିବାରୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ସହରରେ ଷଣ୍ଢଙ୍କୁ ପୌର ପରିଷଦର ଡ୍ରେନ୍ ଅଡୁଆ। ବଲାଙ୍ଗୀର ପାଟଣା ଛକ ନିକଟରେ ଡ୍ରେନ୍ରେ ପୁଣି ପଡ଼ିଲା ଷଣ୍ଢ। ଖବର ପାଇ କର୍ତ୍ତବ୍ୟ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ଓ ବଲାଙ୍ଗୀର ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢକୁ ଉଦ୍ଧାର କରିଥିଲେ। ସଇଁତଳା ଥାନା ଅନ୍ତର୍ଗତ କମରଲଗା ଗାଁ ନିକଟସ୍ଥ କଳାହାଣ୍ଡି ଛକ ଓଭରବ୍ରିଜ୍ ନିକଟରେ ଟ୍ରେନ୍ରେ କଟି ଜଣେ ଯୁବକ ମୃତ୍ୟୁ ହୋଇଯାଇଛି। ବଙ୍ଗୋମୁଣ୍ଡା ଅଞ୍ଚଳରେ ଦେଶୀ ବିଦେଶୀ ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଛି। ମଦ ବିକ୍ରି ବନ୍ଦ ନେଇ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବଙ୍ଗୋମୁଣ୍ଡା ଗୋଇମୁଣ୍ଡା ରାସ୍ତା ମରାମତି ଦାବି। ବଙ୍ଗୋମୁଣ୍ଡା ଅସହାୟ ପରିବାରକୁ ସହାୟତା। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଐତିହାସିକ ପୀଠରେ ଭରପୁର ସାରା ବଲାଙ୍ଗୀର ଜିଲ୍ଲା। ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନ ଏଠାକାର ଏକ ନିଆରା ପରିଚିତି। ସାରା ଭାରତବର୍ଷର ଇତିହାସରେ ବି ଏଠାକାର ପର୍ଯ୍ୟଟନ କ୍ଷେତ୍ରର ବର୍ଣ୍ଣନା ରହିଛି। ପର୍ଯ୍ୟଟକ ଓ ଗବେଷକଙ୍କର ଏ ଜିଲ୍ଲାକୁ ସୁଅ ଛୁଟେ। ଅନେକ ପର୍ଯ୍ୟଟନ ସ୍ଥଳୀ ଏବେ ବି ଦୃଷ୍ଟି ଆଢୁଆଳରେ ରହିଯାଇଛି। ଅନେକ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇ ବି ଯେତେ ବିକାଶ ହେବା କଥା ହୋଇପାରିନି। ମୋଟାମୋଟି ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର ଏବେ ବିପର୍ଯ୍ୟସ୍ତ। ଗୁଦଗୁଦିମୁଣ୍ଡା ଜଙ୍ଗଲରେ ଦନ୍ତା ଶିକାର। ବଲାଙ୍ଗୀର ଦେଓଗାଁ ବଲାଙ୍ଗୀର ସହରଠାରୁ 8 କିଲୋମିଟର ଦୂର ରତାଖଣ୍ଡି ଗାଁ ନିକଟରେ ଗୁଦଗୁଦିମୁଣ୍ଡା ଜଙ୍ଗଲ ଭିତରେ ଏକ ଦନ୍ତା ହାତୀକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହାତୀଟି ବାରହା ଫାଶରେ ବିଦ୍ୟୁତ୍ ତାରରେ ଲାଗି ପ୍ରାଣ ହରାଇଥିବା ଜଣାପଡ଼ିଛି। ବଲାଙ୍ଗୀର ବନ ବିଭାଗ ଅଧିକାରୀ ଖବର ପାଇବା ପରେ ଡିଏଫ୍ଓ ସମୀର ଶତପଥୀଙ୍କ ନେତୃତ୍ୱରେ ସନ୍ଧ୍ୟାରେ ଏକ ଟିମ୍ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଫଲକା ଗାଁ ନିକଟ କେନ୍ଦୁପତ୍ର ଫଡ଼ିରେ ଶୁକ୍ରବାର ରାତିରେ କଳାକାର ଛତର ନାମକ ଜଣେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୁଣ୍ଡ ନେଉଛି କରୋନା। ବଲାଙ୍ଗୀର ପୁଣି ଜଣେ ମୃତ, 76 ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 65, ମୋଟ ଆକ୍ରାନ୍ତ ସଂଖ୍ୟା 3930।
ବଲାଙ୍ଗୀର, ସରିଲା ଜନସମ୍ପର୍କ, ଡୋର ଟୁ ଡୋର ସର୍ଭେ ଆରମ୍ଭ। ବଲାଙ୍ଗୀରରେ ନୂତନ କରି ଜିଲ୍ଲାପାଳ ଚଞ୍ଚଳ ରାଣା ଯୋଗଦେବା ପରେ ଲୋକଙ୍କ ମତାମତ ସଂଗ୍ରହ କରିଥିଲେ। ଜନସମ୍ପର୍କ ଅଭିଯାନ କରି ବିଭିନ୍ନ ବର୍ଗର ଲୋକଙ୍କ ମତ ଲୋଡ଼ିଥିଲେ। ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ସଂଗଠକମାନେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବର୍ତ୍ତମାନ ୱାର୍ଡ ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବଲାଙ୍ଗୀରର ୱାର୍ଡ ନମ୍ବର 1, 2, 3ରେ ଥିବା ପଡ଼ାମାନଙ୍କର ଲୋକଙ୍କ ଘରକୁ ଘର ଯାଇ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛି। ଆରମ୍ଭ ହେଲା କରୋନା ଆଇସିୟୁ। ଶନିବାର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ନୂତନ ଭାବରେ ଆଇସିୟୁ ସ୍ଥାପନ କରାଯାଇଛି। ଏଥିରେ 20ଟି ଶଯ୍ୟା ବିଶିଷ୍ଟ ଆଇସିୟୁ ଓ ଏଚ୍ଡିୟୁ ସ୍ଥାପନ କରାଯାଇଥିବା ଡାକ୍ତରଖାନା ଅଧୀକ୍ଷକ ଡକ୍ଟର ମହେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ବଲାଙ୍ଗୀର, ପ୍ଲାଜମା ଦେଲେ 4 ଜଣ ପୋଲିସ କର୍ମଚାରୀ। ଦେଓଗାଁ ଗୌଡ଼ଗଠରେ ଆସନ୍ତା 2 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର କରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ସାପ୍ତାହିକ ବୁଲେଟିନ୍। ବଲାଙ୍ଗୀର, କରୋନା ମୁକାବିଲାକୁ ନେଇ ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରତି ସପ୍ତାହରେ ଜିଲ୍ଲାର ସ୍ଥିତି, ଗ୍ରହଣ କରାଯାଇଥିବା ପଦକ୍ଷେପ ଓ ଆଗାମୀ ପଦକ୍ଷେପ ବିଷୟରେ ତଥ୍ୟ ପ୍ରଦାନ କରୁଛନ୍ତି। ଏହି କ୍ରମରେ ଗତ ସପ୍ତାହ ରିପୋର୍ଟ ପ୍ରକାଶ ବେଳେ ଜିଲ୍ଲାରେ ପ୍ରତିଦିନ 1450 ଟେଷ୍ଟିଂ ହେଉଥିବା ସୂଚନା ଦେଇଛନ୍ତି। ସାଲେଭଟା ଡୁଡୁକା, ଶୋକାକୁଳ ପରିବେଶରେ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ। ଦେଓଗାଁ, ଅବୈଧ ପ୍ରେମ କରି ଧୋକା ଖାଇଲେ ବିବାହିତା ମହିଳା। ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତର ମଦ ବିରୋଧରେ ଏକଜୁଟ ହେଲେ ମହିଳା। ବଲାଙ୍ଗୀର, ସଟ୍ଡାଉନର ଦ୍ୱିତୀୟ ଦିନ, ଅଧା ଖୋଲା ଅଧା ବନ୍ଦ। ବଲାଙ୍ଗୀର, କରୋନାକୁ କାବୁ କରିବାକୁ କରୋନା ନିୟନ୍ତ୍ରଣ କମିଟି ସଟ୍ଡାଉନ ଡାକରା ଦେଇଥିଲା। ଏହି ସଟ୍ଡାଉନକୁ ଜିଲ୍ଲା ସବୁ ମହଲରେ ପାଳନ କରିବାକୁ ଚାହୁଁନାହାନ୍ତି। ପ୍ରଥମ ଦିନରେ ମୁଖ୍ୟ ବଜାର ସହ ବହୁ ଦୋକାନ ବଜାର ବନ୍ଦ ରହିଥିଲା। ହେଲେ ସଟ୍ଡାଉନର ଦ୍ୱିତୀୟ ଦିନରେ ଅଧା ଖୋଲା ଅଧା ବନ୍ଦ ଭଳି ଲାଗୁଥିଲା। ମୁରିବାହାଲ, ଭାରପ୍ରାପ୍ତ ବିଡିଓଙ୍କୁ କରୋନା।